ସମ୍ମାନୀୟ ବସନ୍ତ ବାବୁ, ଯିଏକି ଆମମାନଙ୍କୁ ସମିତି ନିମନ୍ତ୍ରଣ କରିଛନ୍ତି, ସମ୍ମାନୀୟ ଭାରତବର୍ଷର ଏବଂ ଓଡ଼ିଶାର ବିଶିଷ୍ଟ ନେତୃମଣ୍ଡଳୀ, ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ଥିଲେ ଭାରତର ରାଜନୈତିକ ଆକାଶର ଅଦ୍ୱିତୀୟ ଧ୍ରୁବ ତାରା। ଧ୍ରୁବ ତାରା ଦେଖି ଯେପରି ଦିଗ ଜାଣି ହୁଏ, ସେହିପରି ବାଜପେୟୀଙ୍କୁ ଅନୁସରଣ କରି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରାଜନୈତିକ ଶିଷ୍ଟାଚାର, ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ରାଷ୍ଟ୍ରୀୟବାଦ ଜାଣୁଥିଲୁ। କ୍ଷମତାରେ ରହି ମଧ୍ୟ କ୍ଷମତାଠାରୁ ନିଜକୁ ଦୂରରେ ରଖିବାରେ ସେ ଥିଲେ ନିପୁଣ। କେହି କହୁନଥିଲା ଯେ ବାଜପେୟୀ ଜଣେ କ୍ଷମତାଶାଳୀ ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଥିଲେ ଲୋକପ୍ରିୟ, ଦକ୍ଷ ଓ ଲୋକଙ୍କ ପାଇଁ ଭଲ ପ୍ରଧାନମନ୍ତ୍ରୀ। ଭଲ ପ୍ରଧାନମନ୍ତ୍ରୀ ହେବା ପାଇଁ କ୍ଷମତାଶାଳୀ ହେବା ଦରକାର ପଡ଼ିନଥିଲା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଦାର୍ଶନିକ ସମ୍ରାଟ ବା ଫିଲୋସଫର କିଙ୍ଗ କଥା କହିଥିଲେ। ବାଜପେୟୀ ଥିଲେ ଏହିଭଳି ଜଣେ ଦାର୍ଶନିକ, କବି ଓ ରାଷ୍ଟ୍ରଜ୍ଞ। ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସାମ୍ବିଧାନିକ ପରମ୍ପରାରେ ସେ ଥିଲେ ପୂଜାରୀ। ଗୋଟିଏ ଦୃଷ୍ଟାନ୍ତ ଦେବାକୁ ମୁଁ ଚାହେଁ। ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେ ଥିଲେ ବିରୋଧୀ ଦଳର ନେତା। ସେତେବେଳେ ଭାରତ ତରଫରୁ ଅଟଳ ବାଜପେୟୀଙ୍କୁ ପଠାଇଥିଲା ୟୁଏନ୍ଓ।